ନମସ୍କାର, ମୁଁ ରାଜସ୍ମିତା। ଆଜି ଆମେ ନାସାର ବଡ଼ ପ୍ରସ୍ତୁତି, 2040 ସୁଦ୍ଧା ଚନ୍ଦ୍ରରେ ହେବ ଘର, ଆସନ୍ତୁ ସେ ବିଷୟରେ ଜାଣିବା। ଚନ୍ଦ୍ର ଉପରେ ଏବେ ସାରା ବିଶ୍ୱର ନଜର। ସମସ୍ତେ ଚନ୍ଦ୍ରକୁ ଯିବାକୁ ଚେଷ୍ଟା କରୁଛନ୍ତି। ଅନେକ ଦେଶ ଏହା ମଧ୍ୟ ଆରମ୍ଭ କରିଛନ୍ତି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ମଧ୍ୟ ଏଥିରେ ପଛରେ ନାହିଁ। ନାସା ଦାବି କରିଛି ଯେ ସେ ମନୁଷ୍ୟକୁ ଅନେକ ବର୍ଷ ପୂର୍ବରୁ ଚନ୍ଦ୍ରକୁ ପଠାଇଥିଲା, କିନ୍ତୁ ଏଥିରେ କେତେ ସତ୍ୟତା ରହିଛି ତାହା ଅଜଣା। ତେବେ ଅନ୍ୟ ମହାକାଶ ଏଜେନ୍ସିଠାରୁ ଗୋଟିଏ ପାଦ ଆଗରେ ରହିବାକୁ ଚେଷ୍ଟା କରୁଛି ନାସା। ସେ ଚନ୍ଦ୍ରରେ ଦୀର୍ଘ ସମୟ ରହିବାକୁ ଚାହୁଁଛି। ଆଉ ଏଥିପାଇଁ ନାସା ଚନ୍ଦ୍ରରେ ଘର ନିର୍ମାଣ କରିବାକୁ କରୁଛି ଯୋଜନା। ବୈଜ୍ଞାନିକଙ୍କ ଅନୁଯାୟୀ 2040 ସୁଦ୍ଧା ଚନ୍ଦ୍ରରେ ତିଆରି କରାଯିବ ଘର। ଆଉ ଏଥିପାଇଁ ନିଆଯିବ ତିନୋଟି ପ୍ରିଣ୍ଟର ସାହାଯ୍ୟ। ଏହି ପ୍ରିଣ୍ଟର ଚନ୍ଦ୍ରପୃଷ୍ଠରେ ଉପର ସ୍ତରରୁ ପଥର ଚିପ୍ସ ଏବଂ ଖଣିଜ ଖଣ୍ଡରେ ନିର୍ମିତ କଂକ୍ରିଟ ବ୍ୟବହାର କରିବ। ଏନେଇ ସୂଚନା ଦେଇଛନ୍ତି ନାସାର ଡାଇରେକ୍ଟର ଅଫ୍ ଟେକ୍ନୋଲୋଜି ନିକି ୱେରଖାଇଜର। ସେ କହିଛନ୍ତି କି ଆମେ ଏକ ନିର୍ଣ୍ଣାୟକ ମୋଡ଼ରେ ରହିଛୁ, ଯାହା କିଛି ମାତ୍ରାରେ ଏକ ସ୍ୱପ୍ନ ପରି ଲାଗୁଛି। ଚନ୍ଦ୍ର ମିଶନ ପାଇଁ ନାସା ବିଶ୍ୱବିଦ୍ୟାଳୟ ଏବଂ ବେସରକାରୀ କମ୍ପାନୀ ସହ ସହଭାଗିତା କରୁଛି। ୱେରଖାଇଜରଙ୍କ ଅନୁଯାୟୀ, ଆମେ ସମସ୍ତ ଲୋକଙ୍କୁ ଠିକ୍ ସମୟରେ ପାଇଛୁ। ମୁଁ ଭାବୁଛି ଆମେ ଆମର ଲକ୍ଷ୍ୟରେ ପହଞ୍ଚିବୁ। ନାସା ଆସନ୍ତା ବର୍ଷ ଚନ୍ଦ୍ରକୁ ଏକ 3D printer ପଠାଇବାକୁ ଯୋଜନା କରିଛି, ଯାହା ଏବେ ପରୀକ୍ଷା କରାଯାଉଛି। ଯଦି ସବୁକିଛି ଠିକ୍ ରହେ, ତେବେ ଏହା ଫେବୃଆରୀରେ ଲଞ୍ଚ କରାଯିବ। ନାସା ଚନ୍ଦ୍ର ପାଇଁ ଆର୍ଟେମିସ୍ ମିଶନ ପ୍ରସ୍ତୁତି କରିଛି। ପ୍ରଥମ ଚନ୍ଦ୍ର ଅଭିଯାନ ଚନ୍ଦ୍ରକୁ ପରିକ୍ରମା କରି ସୁରକ୍ଷିତ ଭାବେ ପୃଥିବୀକୁ ଫେରିଥିଲା।